ଆଜି ଯାଏଁ ମୁଁ କାହାକୁ ବି କହିନଥିଲି ମୁଁ କ'ଣ କାମ କରୁଛି, କ'ଣ ନାହିଁ। ତ ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଆପଣଙ୍କର ପ୍ରିୟ କିଙ୍ଗ ନାରାୟଣ। ତ କିଛି ଦିନ ହେଲା ବ୍ଲଗ୍ ଆସୁନଥିଲା, ତ ଚାଲନ୍ତୁ ଆଜି କିଛି ନହେଲେ ବି ଗୋଟେ ବ୍ଲଗ୍ କରିବା। ତ ଗୋଟେ ଟାଟା ନାନୋ ଆସିଲା ଆମ ଗ୍ୟାରେଜ କାମ କରିବା ପାଇଁ ହେଲି। ତ ସେଇଟା ବର୍ତ୍ତମାନ ବାଟରେ ହାମୁଡ଼ି ଯାଇଛି, ମାନେ ବ୍ରେକଡାଉନ୍ ହେଇଯାଇଛି। ତ ଚାଲ ଯିବା ଆମେ, ଆଉ କ'ଣ ହେଇଛି କ'ଣ ନାହିଁ ଦେଖିବା।
ୟୁଟ୍ୟୁବ କରିଛି।
ହଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ। ତ ଜଣାପଡ଼ିଲା କି ଆମେ ଯିବା କାଠୁ, ସେଇଠି ଗାଡ଼ି ରହିଯାଇଛି। ତ ଚାଲ ଦେଖିବା ଯିବା କାଠୁ। ଆଉ ଆମ ସହିତ ଅଛି ଆମର ପିଣ୍ଟୁ ଭାଇ, ଯିଏକି ଆମର ASM। ତ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି କ'ଣ ନାହିଁ। ଆଉ ଆମ ସାନ ଭାଇ ଆଉ ବଡ଼ ଭାଇ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ଗଲେ। ଆଉ ଆଗ ବର୍ତ୍ତମାନ ଆମେ ଅଛୁ ବୁଢ଼ୀଘର ପାଖରେ। ତ ବର୍ତ୍ତମାନ ଯାଉଛୁ, ଦେଖନ୍ତୁ ସାଇଡ଼ରେ ଟେଡି ଆଉ ପିଣ୍ଟୁ ଭାଇ ଗାଡ଼ି ଚଲାଉଛନ୍ତି। ଆଉ ଚାଲ ଯିବା, ଗାଡ଼ିରେ ବହି ବହି ବିଜାର ଲାଗିଲାଣି, କେତେବେଳେ ଯିବା କ'ଣ ନାହିଁ ବିଜାର ଲାଗିଲା। ତ ଫାଇନାଲି ସାଙ୍ଗମାନେ, ଆମେ କାଠୁ ପଳେଇ ଆସିଛୁ। ଦେଖନ୍ତୁ, ବର୍ତ୍ତମାନ welcome to Hinjili କାଠୁ। ତ ଚାଲନ୍ତୁ ଯିବା, ଦେଖିବା ଆମର ଟାଟା ନାନୋ ଗାଡ଼ି କୋଉଠି ଅଛି, ଯେଉଁଟାକି କିଛି ଅସୁବିଧା ମାଧ୍ୟମରେ ଗାଡ଼ି ରହିଯାଇଛି। ତ କ'ଣ ହେଇଛି କ'ଣ ନାହିଁ, ଚାଲନ୍ତୁ ଯାଇକି ଦେଖିବା। ତ ଭାଇ, ବର୍ତ୍ତମାନ ରାସ୍ତା ମିଳିଯାଇଛି ଆମକୁ। ତ ଚାଲନ୍ତୁ ଯିବା, ଗାଡ଼ି କୋଉଠି ଅଛି ତ ଏଠି ଦେଖାଯାଉନି। ତ ଆଗକୁ ଯାଇ ଦେଖିବା ଗାଡ଼ି କୋଉଠି ଅଛି। ଏଇଠି ଗାଡ଼ି ଏଇଠି ଅଛି ଆମର ଟାଟା ନାନୋ। ପଳେଇ ଆସୁଛୁ ବର୍ତ୍ତମାନ ଆମର ମଞ୍ଜିଲ ପାଖକୁ। ବର୍ତ୍ତମାନ ଆମ କାର୍ ପାଖକୁ ଆମେ ପଳେଇ ଆସିଛୁ। ତ ଦେଖିବା ଚାଲ ଡିଫେକ୍ଟ କୋଉଠି ଅଛି। ତ ବର୍ତ୍ତମାନ କାର୍ର ମାଲିକ ବି ଆସିଲେ ଆଉ ତାଙ୍କୁ ଫୋନ୍ କରାହେଉଛି। ଆମର ପିଣ୍ଟୁ ଭାଇ ଫୋନ୍ କରିଛନ୍ତି ଦିଦି। ବର୍ତ୍ତମାନ ତାଙ୍କେ କହିଲେ 5 ମିନିଟ୍ ରୁହ ଆଉ ଆସୁଛି। ତ ଆମେ ଠିଆ ହେଇଛୁ। ତ ଚାଲନ୍ତୁ ଦେଖିବା ଗାଡ଼ିର କ'ଣ ଡିଫେକ୍ଟ ଅଛି। ତ ଆଜି ଯାଏଁ ମୁଁ କାହାକୁ ବି କହିନଥିଲି ମୁଁ କ'ଣ କାମ କରୁଛି କ'ଣ ନାହିଁ। ତ ଭାଇ, I am a mechanical, ଯାହାକି ଆମେ କାର୍ ଫାର୍ ତିଆରି କରୁ, ଯାହା ବି କିଛି ଖରାପ ହେଇଥାଉ ନା କାହିଁକି, ସେ ଛୋଟ କାର୍ ହଉ କି ବଡ଼ କାର୍ ହଉ। ତ ଏ ଲାଇନ୍ରେ ରହିକି ମୋର 5-6 ବର୍ଷ ହେଇଯାଇଛି। ତ ଆଜି ଯାଏଁ କେଉଁ ଭିଡ଼ିଓରେ ବି ମୁଁ କହିନି ମୁଁ କ'ଣ କାମ କରୁଛି କ'ଣ ନାହିଁ। ତ ଆଜି ଫାଇନାଲି ରିଭିଲ୍ କଲି କି ମୁଁ ଗୋଟେ ମେକାନିକାଲ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି।
ମୁଁ କହିଲି ତ ଆଇଛି ତ ନେ ଫାଷ୍ଟ ଦେଖେ।
ଷ୍ଟାର୍ଟ କଲ?
ଦେଖିଲେ ଜାଣିବୁ ନାହିଁ ତ।
ତ ବର୍ତ୍ତମାନ ଆମର ଡିଫେକ୍ଟ ଜଣାପଡ଼ିଲା କି ଆଙ୍କର ଗିୟର ପଡ଼ୁନି କାର୍ର। ତ ଟାଟା ନାନୋରେ ସବୁ ଖୋଲିବାକୁ ପଡ଼ୁଛି, ଆର ସବୁ ସିଷ୍ଟମ୍ ବଡ଼ ବିଜାର ସିଷ୍ଟମ୍ ଭାଇ। ତ ଏଇଟା ଖୋଲିକି ଦେଖିବା କ'ଣ ପାଇଁ ଗିୟର ପଡ଼ୁଛି, କ'ଣ ପାଇଁ ଗିୟର ପଡ଼ୁନି। ତାଙ୍କର ଫ୍ରଣ୍ଟ ଗିୟର ପଡ଼ୁଛି ଆଉ ବ୍ୟାକ୍ ଗିୟର ପଡ଼ୁନି ଭାଇ। ତ ଚାଲନ୍ତୁ ଦେଖିବା ବ୍ୟାକ୍ ଗିୟର କ'ଣ ପାଇଁ ପଡ଼ୁନି। ତ ବର୍ତ୍ତମାନ ଆମର ଏଇଟା ଖୋଲା ଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି। ବର୍ତ୍ତମାନ ଗିୟର କ'ଣ ପାଇଁ ପଡ଼ୁନି, ଚାଲନ୍ତୁ ଦେଖିବା। ତ ଇଏ ରହିଲା ଗିୟର କେବୁଲ। ତ ବର୍ତ୍ତମାନ ଗିୟର କେବୁଲ ଏଇଠୁ ଖସି ଯାଇଛି, ଦେଖିପାରୁଥିବେ, ଏଇଠୁ ଖସି ଯାଇଛି ଗିୟର କେବୁଲ। ତ କେମିତି କରିବା, ଚାଲ ଦେଖିବା। ଏ କେବୁଲଟା ଖସି ଯାଇଛି ଟାଟା ନାନୋର, ସେଥିପାଇଁ ତାଙ୍କର ପଛ ଗିୟର ପଡ଼ୁନି। ତ ଡିଫେକ୍ଟ ଥିଲା ଏଇଟା। ତ କ'ଣ କରିବା, ତାର ଲକ୍ ବର୍ତ୍ତମାନ ଭାଙ୍ଗି ଯାଇଛି। ତ ଏଇଟା ଆମେ ସେଟିଂ କରିବାକୁ ପଡ଼ିବ ଏବେ ବର୍ତ୍ତମାନ। ତ କ'ଣ ସେଟିଂ କରିବା, ଚାଲ ଦେଖିବା ଆଉ ସବୁ ରାଇଟ୍ କରିବା। ଆଉ ବର୍ତ୍ତମାନ ଆମର ଯେଉଁ କେବୁଲଟା ଥିଲା, ସେ କେବୁଲ ଲଗାଯାଇଛି, ଦେଖିପାରୁଥିବେ ଆପଣ। ଟିକେ ରୁହନ୍ତୁ। ତ ବର୍ତ୍ତମାନ ଯେଉଁ କେବୁଲ କଥା କହୁଥିଲି, ସେ କେବୁଲ ଲଗାଯାଇଛି। ଦେଖ, ଏଇ କେବୁଲଟା ବାହାରି ପଡ଼ୁଥିଲା, ବାହାରି ପଡ଼ୁଥିଲା। ବେକ୍ କରିବି, ଆପଣ ଦେଖିପାରିବେ ଯେଉଁ ବାହାରିଥିଲା କେବୁଲଟା କ୍ଲିପିଂ କରାଗଲା। ତ ଏଇ କ୍ଲିପ୍ଟା ତାଙ୍କର ଏ କ୍ଲିପ୍ ଗୁଡ଼ା, ଯେଉଁ ଏ କ୍ଲିପ୍ ଗୁଡ଼ା ଭାଙ୍ଗି ଯାଇଛି, ତ ସେଥିପାଇଁ ଗିୟର ପକାଇଲେ ବାହାରି ପଡ଼ୁଛି ଏଠି। ତ ଏଇଟା କ'ଣ କରିବାକୁ ପଡ଼ିବ ନା, ଟିକାରେ ବାନ୍ଧିକି ରଖିବାକୁ ପଡ଼ିବ, ଯାହାକି ଏ ତ କେବୁଲ୍ ଫେବୁଲ୍ ମିଳୁନି, ତ ଆମ ଟିକାରେ ବାନ୍ଧିକି ରଖିବା, ଆଉ କ'ଣ କରିବା? ତ ଟିକା ବାନ୍ଧିବା ଚାଲନ୍ତୁ। ତ ଭିଡ଼ିଓ ବି ବନେଇ ହେଉନି, କାହିଁକିନା ମୋବାଇଲ ଧରିବା ଅସୁବିଧା ହେଉନି ସେ ଭିତରେ। ତ ଚଲ ଦେଖିବା। ତ ବର୍ତ୍ତମାନ ଆମେ ଟିକା ବାନ୍ଧି ସାରିଛୁ, ଦେଖିଥିବେ ଟିକା ଏମିତି ବାନ୍ଧା ହେଲା। କ'ଣ ପାଇଁ ନା ସେ ଗିୟର କେବୁଲ୍ ଉଠି ପଡ଼ୁଛି ନା, ତ ସେଥିପାଇଁ ଟିକା ବାନ୍ଧା ହେଇଛି। ନହେଲେ ଏଇ ଗିୟର କେବୁଲ୍ଟା ଏମିତି ଉଠି ପଡ଼ୁଥିଲା ଆହୁରି ଏମିତି ଗିୟର ପକେଇଲେ, ତ ସେଥିପାଇଁ ଟିକା ବାନ୍ଧା ହେଲା। ଯେଉଁଟାକି ପୁରା ଲଙ୍ଗ୍ ଲାଷ୍ଟିଂ କାମ ଆଉ ଭାରି ନେଲି। ତ ଏଇଠି ଆମ କାମ ସରିଯାଇଛି। ଆମ କାମ ସରିଯାଇଛି। ତ ଭାଇ ଯାଇଛନ୍ତି ବ୍ୟାଟେରୀ ଆଣିବା ପାଇଁ, ଯେଉଁ ବ୍ୟାଟେରୀ ଡାଉନ୍ ହେଇଯାଇଛି, ଆଉ ସେ ବ୍ୟାଟେରୀଟା ଦେଇ ଆଉ ଗୋଟେ ବ୍ୟାଟେରୀ ଆଣିବେ। ତ ଷ୍ଟାର୍ଟ ମାରିକିରି ଗିୟର ପକେଇକି ଦେଖିଦିଆ ଷ୍ଟାର୍ଟ ହେଉଛି ନା ନାହିଁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମହାକାଲ। ଚାଲନ୍ତୁ ଦେଖିବା ଲାଷ୍ଟ ଫାଇନାଲ୍ ଟଚ୍। ଗାଡ଼ି ଷ୍ଟାର୍ଟ ମାରି ଦେଖିଥିବା ଗାଡ଼ି ଗିୟର ଫିୟର ପଡ଼ୁଛି ନା ନାହିଁ, ସେଇଟା ବି ଦେଖେଇ ଚଲନ୍ତୁ। ଆମର ପିଣ୍ଟୁ ଭାଇ ଶୋଇକିରି ମୋବାଇଲ ଦେଖୁଛନ୍ତି ଗାଡ଼ିରେ, ପୁରା ପୁରା ଗଡ଼ି ପଡ଼ୁଛନ୍ତି ଏଇଠି। ମୋବାଇଲ ଉପରୁ ଆଉ ଧ୍ୟାନ ହଟୁନି, ମୋବାଇଲ ଲାଗି ରହିଛନ୍ତି। ଆଉ ପିଣ୍ଟୁ ଭାଇ, କେମିତି ଲାଗିଲା ଆଜି ଆଇରି?
ବହୁତ ଖୁସି ଲାଗିଲା। ବ୍ୟାଟେରୀ ବି ଆଇଲା ହେରି।
ବ୍ୟାଟେରୀ ଆଇଲା ତମର, ବ୍ୟାଟେରୀ ବର୍ତ୍ତମାନ ଆଇଲା। ଏରୋ ବ୍ୟାଟେରୀଟା ଇଏ। ତ ଷ୍ଟାର୍ଟ ମାରିକି ଗିୟର ପକେଇକି ଦେଖିଦିଆ। ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଫାର୍ଷ୍ଟ ଗିୟର, ତାପରେ ରହିଲା ସେକେଣ୍ଡ ଗିୟର, ତାପରେ ଥାର୍ଡ଼ ଗିୟର ପକାଇବା, ତାପରେ ଫୋର୍ଥ ଗିୟର ଆମର। ଆଉ ଯେଉଁ ରହିଲା ବ୍ୟାକ୍ ଗିୟର ପଡ଼ିନଥିଲା, ସେ ବ୍ୟାକ୍ ଗିୟର ବି ପଡ଼ିଗଲା। ତ ସବୁ ଚେକଅପ୍ ହେଇଯାଇଛି। ଚାଲନ୍ତୁ ଯିବା ଦେଖିବା ଗାଡ଼ି ଆଗକୁ ପଛକୁ କରିକିରି। ତ ଯେମିତିକି ଦେଖିପାରୁଥିବେ, ଗାଡ଼ି ଷ୍ଟାର୍ଟ ହେଇଯାଇଛି। ତ ଷ୍ଟାର୍ଟ ହେଲା ପରେ ଗାଡ଼ି ଟିକେ ଆଗକୁ ପଛକୁ କରିକି ଦେଖିବା ପଛକୁ ଯାଉଛି ନା ନାହିଁ। ତ ଗାଡ଼ି ପଛକୁ ଗଲା, ଆଉ ଆଗକୁ ବି ଯିବ ଏବେ। ଆଗକୁ ପଛକୁ କରି ଦେଖିଦିଆ, ଚେକଅପ୍ କରିଦିଆ, ତାପରେ ଫାଇନାଲ୍ ଟଚ୍ ଦେଇକରି ଭାଇନା ଆମେ ଚାବି ଦେଇକରି ପଳେଇବା ଆମେ ପୁଣି। ତ ଫାଇନାଲ୍ ଆମର ହେଇଯାଇଛି। ତ ଆମର ଏଇଠି କାମ ସରିଲା। ବର୍ତ୍ତମାନ ଫ୍ରଣ୍ଟ ଗିୟର, ବ୍ୟାକ୍ ଗିୟର ଆଗକୁ ପଛକୁ କରିବି ଦେଖିଲି ଗାଡ଼ି, ଗାଡ଼ିର ଗିୟର ଫିୟର ସବୁ ପଡ଼ିଲା। ତ ଏମିତି ହେଲା ଆମ କାମ ସବୁ। ତ ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।